ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସମସ୍ତଙ୍କ କଥା କହିସାରିଲେ, ସେତେବେଳେ ଅର୍ଜୁନଙ୍କୁ ବହୁତ ରାଗ ଆସିଲା, ଯେ କି ତାକୁ ଲାଗୁଛି ଯେ କି ମୋ ସହିତ ବହୁତ କିଛି ଅନ୍ୟାୟ ହେଇଛି ବୋଲି। ସେଥିପାଇଁ ସେ ଅର୍ଜୁନ କହିଲେ, ଠିକ୍ ଅଛି, ଇଏ ଯୁଦ୍ଧ ନିହାତି ହେବା ଦରକାର, ଇଏ ଯୁଦ୍ଧ ମୁଁ କରିମି। ତାପରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଦେଖ, ଆଉ ଥରେ ଦେଖ ପିତାମହ ଭୀଷ୍ମକୁ। ପିତାମହ ଭୀଷ୍ମ ତମ ପାଇଁ କେତେ, ସେ କେତେ ଚିନ୍ତା କରୁଛନ୍ତି, ତମେ କେମିତି ଭଲ ରହିବ, ତମ ତୋ ଭାଇକି କେମିତି ରଜା କରେଇବେ, ସେ ବହୁତ ଚେଷ୍ଟା କରୁଛନ୍ତି। ଯେତେ ସବୁ ଅନ୍ୟାୟ ହେଇଛି ତାକୁ ଦେଖିଲା ପରେ ଯିଏକି ରାଗ ଆସୁଛି। ତାପରେ ଯେତେବେଳେ ଆଉ ଥରେ ଶ୍ରୀକୃଷ୍ଣ କହିଲେ ଦେଖ ବୋଲି ପିତାମହ ଭୀଷ୍ମକୁ, ଗୁରୁଦ୍ରୋଣକୁ, ଗୁରୁଦ୍ରୋଣ କହିଲେ ଯେ କି ମୁଁ ଏକ ନମ୍ବର ଶିଷ୍ୟ ବନେଇମି, ତୋଠୁ ବଡ଼ ଧନୁର୍ଧାରୀ ଯେମିତି ଏ ସଂସାରର କେହି ରହିବେନି। ସେ ସଂକଳ୍ପ କରିଥିଲେ। ତୁ ଭାବ, ତୋ ପାଇଁ ସେମାନେ କେତେ ବଡ଼ ତ୍ୟାଗ କରୁଛନ୍ତି, ସେମାନେ ତୋ ପାଇଁ କ'ଣ କ'ଣ କରୁଛନ୍ତି ସବୁ। ଏକଲବ୍ୟ ଯେତେବେଳେ ସେ ଧନୁର୍ଦ୍ଧର ଶିଖିଥିଲା ଅର୍ଜୁନକୁ ସିଦ୍ଧି କରିବା ପାଇଁ, ଯିଏକି ଅର୍ଜୁନକୁ ବଡ଼ ଯୋଦ୍ଧା କରିବା ପାଇଁ, ସେ ତା ହାତରୁ ଆଙ୍ଗୁଳି କାଟି ନେଇଥିଲା ଗୁରୁଦ୍ରୋଣ। କେତେ ବଡ଼ ପାପ କରିନଥିଲା? ଆଉ ଗୋଟେ ବିକର୍ଣ୍ଣ ଥିଲା, ଦୁର୍ଯ୍ୟୋଧନ ତା ଭାଇ, ଯିଏ ସଭାରେ ସେ ଗୋଟେ ଲୋକ ସେ ପ୍ରତିବାଦ କରୁଥିଲା ଯେ କି ଇଏ ଯେଉଁଟା ହେଉଛି ଏଇଟା ଅନ୍ୟାୟ। ଶ୍ରୀକୃଷ୍ଣ କହୁଛନ୍ତି ଯେ କି ଇଏ ସବୁ ଏମାନଙ୍କୁ ବଦ୍ଧ କରିବା କ'ଣ ନିହାତି ଦରକାର? ଯେତେବେଳେ ଶ୍ରୀକୃଷ୍ଣ ପଚାରିଲେ, ଏମାନଙ୍କୁ ବଧ ନିହାତି କରିବା ଦରକାର? ଅର୍ଜୁନ କହୁଛନ୍ତି ନା, ଏମାନଙ୍କୁ ମାରିବାଟା ଠିକ୍ ନୁହଁ। ଶ୍ରୀକୃଷ୍ଣ କହୁଛନ୍ତି ଉଚିତ, ଠିକ୍ କଥା କହୁଛୁ। ତାପରେ କହୁଛନ୍ତି ଯେ କି ତମ ନିଜ ପକ୍ଷକୁ ଦେଖ। ତାପରେ ନିଜ ପକ୍ଷକୁ ଶ୍ରୀକୃଷ୍ଣ କହୁଛନ୍ତି, ଦେଖ କିଏ କିଏ ଏଠି ଅଛନ୍ତି। ତମର ବଡ଼ ଭାଇ ଯୁଧିଷ୍ଠିର ଏପଟର, ଭ୍ରାତା ଭୀମ, ତୋର ସାନ ଭାଇକି ବି ଦେଖ, ତମ ପୁଅ ପୁତୁରାମାନଙ୍କୁ ବି ଦେଖ। ଏମାନଙ୍କର ବହୁତ ଲୋକଙ୍କର ମୃତ୍ୟୁ ହେଇଯିବ ଏ ଯୁଦ୍ଧରେ। ପୁଣି ପଚାରୁଛନ୍ତି ଯେ କି ଏମାନଙ୍କ ମୃତ୍ୟୁ ହେଇଯିବ ବୋଲି ତୋ ବିବେକ କ'ଣ ଡରୁନାହିଁ? ତୋ ମନ କ'ଣ ଦୁର୍ବଳ ହେଉନାହିଁ? ଏକୁ ବି ବିଚାର କରିବା ପାଇଁ କହୁଛନ୍ତି ଶ୍ରୀକୃଷ୍ଣ। ଭାଇ, ଦୁର୍ଯ୍ୟୋଧନର କ'ଣ ଦୋଷ ଅଛି? ଯଦି ତାଙ୍କର ରାଜ୍ୟର ଲୋଭ ଅଛି, ତାର ମାତା ଗର୍ଭବତୀ ହେଇଥିଲା ପ୍ରଥମେ ସତ୍ୟ। ଦୁଶାସନ ଯଦି ପାଞ୍ଚାଳୀର ବସ୍ତ୍ର ଟାଣିକି ଅପରାଧ କରିଥିଲା, ଯଦି ସେ ଅପରାଧ, ତ ତୋ ବଡ଼ ଭାଇ କଥା ମାନିକି ତୋ ନିଜ ସ୍ତ୍ରୀକି ଅପମାନ ହେବା ପାଇଁ ତୁ ଯିଏକି ସହିଥିଲୁ, ସିଏ ବି ତ ଅପମାନ ହେଲା ନା, ସିଏ ବି ଗୋଟେ ଅପରାଧ ହେଲା। ତୁ ଯେଉଁଟା କରିଥିଲୁ ସେଇଟା କ'ଣ ଅପରାଧ ନୁହଁ? ମହାମହି ଭୀଷ୍ମ ତ ସିଏ ପ୍ରଣକୁ ଯିଏକି ସିଏ ଅଧିକ ମହତ୍ଵ ଦେଇଥିଲେ। କୂଳବଧୂର ବସ୍ତ୍ରହରଣ ହେବା ସେଇଟା କମ୍ ମହତ୍ଵ ଦେଇଥିଲେ। କ'ଣ ସେଟା ଅଧର୍ମ ନଥିଲା? ତ ନିଜ ବଡ଼ ଭାଇ ନିଜ ଧର୍ମକୁ ବହନ କରିକି ଯୁଦ୍ଧ ସଭା ଯେଉଁ ହେଉଥିଲା ତା ଦେହରେ ଭାଗ ନେଇଥିଲା, ସିଏ କ'ଣ ଅଧର୍ମ ନଥିଲା? କ'ଣ ଭ୍ରାତା ଯେଉଁ ଦୁର୍ଯ୍ୟୋଧନ ଥିଲା ତାକୁ ଶତ୍ରୁ ମାନିବା କ'ଣ ଠିକ୍?